ଆପଣ ଜିଓର ନୂଆ ଏଆଇ ଇନୋଭେସନ ବିଷୟରେ ଜାଣିଛନ୍ତି କି? ଭାରତର ଯୁବ ବ୍ୟବସାୟୀ ଆକାଶ ଅମ୍ବାନୀ ଏବେ ଦେଶର ଏଆଇ କୁ ସୁପରଫାଷ୍ଟ ଟ୍ରାକ୍ ନେବା ପାଇଁ ପ୍ରସ୍ତୁତ। ଭାରତ ହେଉଛି ଏକତା ମଧ୍ୟରେ ବିବିଧତାର ଦେଶ। ଜିଓର ଏଆଇ କୌଣସି ବିଦେଶୀ ଭାଷାରୁ ଅନୁବାଦ କରାଯାଇ ନାହିଁ, ବରଂ ଏହାକୁ 22ଟି ଭାରତୀୟ ନେଟିଭ ଭାଷାରେ ତିଆରି କରାଯାଇଛି। ଅର୍ଥାତ୍ ଆମ ଏଆଇ ଆମ ଭାଷାରେ। ଏହା ସହିତ ହିନ୍ଦୀ, ତାମିଲ, ତେଲୁଗୁ ଭାଷାରେ ଆପଣ ଲାଇଭ ଟ୍ରାନ୍ସଲେସନ ସହ କଥାବାର୍ତ୍ତା କରିପାରିବେ। କେବଳ ସେତିକି ନୁହେଁ, ଏଆଇ ଆପେ ଆପେ ଆପଣଙ୍କର କଲ୍ ନୋଟ୍ସ ଆଉ ମିଟିଂ ମିନିଟ୍ ପ୍ରସ୍ତୁତ କରିପାରେ। ବିଶ୍ୱର ଅଧିକାଂଶ ଏଆଇ ପ୍ଲାଟଫର୍ମ ପ୍ରଥମେ ଇଂରାଜୀରେ ତିଆରି ହୁଏ, କିନ୍ତୁ ଜିଓ ଭାରତୀୟ ଭାଷାକୁ ଆଧାର କରି ନାଟିଭ ଏଆଇ ତିଆରି କରୁଛି। ଏବେ ଭାରତର ଏଆଇ ଭାରତୀୟ ଭାଷାରେ କଥା ହେବ ଆଉ ଭାରତର ହୃଦୟକୁ ଯୋଡ଼ିବ ଆଉ ଭାରତର ଭାଗ୍ୟ ବଦଳାଇବ।
भारत का एआई भारतीय भाषा में बोलेगा, भारत के दिलों को जोड़ेगा, भारत की तस्वीर और तकदीर को बदलेगा।
କେବଳ ଏଆଇ ନୁହେଁ, ଜିଓ ସ୍ୱାସ୍ଥ୍ୟ ପାଇଁ ହେଲ୍ଥ ଆଇକ୍ୟୁ, ଶିକ୍ଷା ପାଇଁ ଲର୍ନ ଆଇକ୍ୟୁ ଆଉ କୃଷକମାନଙ୍କ ପାଇଁ କୃଷି ଆଇକ୍ୟୁ ଭଳି ଚମତ୍କାର ସେବା ଲଞ୍ଚ କରିଛି। ଯେପରି ଡାଟାକୁ ଆମେ ସମସ୍ତଙ୍କ ପାଇଁ ଶସ୍ତା କରିଥିଲୁ, ସେହିପରି ଏଆଇ ରେ ଆମେ ବଡ଼ ପରିବର୍ତ୍ତନ ଆଣୁଛୁ।
Jio made data extremely affordable for every Indian. Reliance Intelligence will disrupt AI economics by making it dramatically more affordable for every Indian by the end of this decade.
ଗାଁରୁ ସହର ପର୍ଯ୍ୟନ୍ତ ଜିଓର ପ୍ରସ୍ତୁତିରେ ତାର 52 କୋଟି 40 ଲକ୍ଷ ଲୋକମାନଙ୍କର ଭାଗ୍ୟ ବଦଳାଇଛି। ଗୁଗୁଲ ଜେମିନାଇ ପରି ପ୍ରାୟ 35,000 ମୂଲ୍ୟର ଏଆଇ ସବସ୍କ୍ରିପସନକୁ ମାଗଣା କରିଦେଇଛି। ଜିଓ ଏହାକୁ ପୁଣି ପ୍ରମାଣ କରିଦେଇଛି ଯେ ଏଆଇ କୁ ଡାଟା ଭଳି ଶସ୍ତା କରିବାକୁ ଚାହୁଁଛି। ଏଥିରୁ ଜଣାପଡୁଛି ଯେ ଜିଓ ବିଶ୍ୱର ସବୁଠୁ ବଡ ଏଆଇ କମ୍ପାନୀ ହେବାକୁ ଯାଉଛି।